ଆଜିକାଲି ଚାକିରି ପାଈ ଯୁବପିଢ଼ି ବହୁଆଡ଼େ ଚେଷ୍ଟା କରୁଛନ୍ତି। ହେଲେ ଚାକିରି ପାଇବା ପରେ କମ୍ପାନୀ କର୍ତ୍ତୃପକ୍ଷ ମନଇଛା ପିଲାଙ୍କୁ ବାହାର କରିଦେଉଛି। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଯାଇଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଥିବା ଫ୍ଲିପକାର୍ଟ କମ୍ପାନୀରେ। ଏହି କମ୍ପାନୀରେ 2 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ମହିଳା ଶ୍ରମିକମାନଙ୍କୁ ବିନା ନୋଟିସରେ ବିଦା କରିବା ଏବଂ ନୂଆ ପିଲାଙ୍କୁ କାର୍ଯ୍ୟରେ ଲଗାଇବା ନେଇ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କମ୍ପାନୀର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଦୀର୍ଘଦିନ ଧରି କିଛି ଶ୍ରମିକ ସ୍ଥାନୀୟ ଶ୍ରମ ବିଭାଗ ଅଧିକାରୀ ଏବଂ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ନିରାଶ ହୋଇଥିଲେ। କିଛି ସୁଫଳ ନ ମିଳିବାରୁ ଆଜି ଶାନ୍ତିପୂର୍ଣ୍ଣ ଭାବେ କମ୍ପାନୀ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେଇଛନ୍ତି। ଅନ୍ୟପକ୍ଷରେ ପୂର୍ବଦିନ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆସିଥିଲେ ସୁଦ୍ଧା କୌଣସି ସମାଧାନର ସୂତ୍ର ବାହାରି ନଥିଲା। ଘଟଣାସ୍ଥଳରେ ଯଦି ଶ୍ରମିକମାନଙ୍କ ସମସ୍ୟା ତୁରନ୍ତ ସମାଧାନ ନ ହୁଏ, ତେବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆହୁରି ଉଗ୍ରରୂପ ନେବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ବର୍ଷାରାଣୀ ସାହୁ, ଆମ ଘର ଚୌଦ୍ୱାର।
କଣ କହିବେ, ଆଜି କଣ ପାଇଁ ଫ୍ଲିପକାର୍ଟ ସମ୍ମୁଖରେ ବସିଛ?
ମେନ୍ କଥା ହଉଛି, ଆମର ଯୋଉ ତିନି ଜଣଙ୍କ ଡିହାରିଂ କରାହେଇଛି, ତାଙ୍କୁ ଏମିତି ରିଜଏନିଂ କରିବେ, ସେଥିପାଇଁ ତ ଆମେ ଏଠି ଠିଆ ହେଇଛୁ। ଆଉ ଏମିତି ତ କମ୍ପାନୀ ବହୁତ ସାରା ସମସ୍ୟା ରହୁଛି। ନିଜର ମନମୁଖୀ ଶାସନ ସେପଟେ ଚାଲିଛି ଭିତରେ। ଇନଚାର୍ଜ ଯାହା କହିବେ ଆମେ ସେଇଆ କରିବୁ। ସିଏ ଚାହୁଁଛନ୍ତି ତାଙ୍କ କଥା ଅନୁସାରେ ଆମେ କାମ କରିବୁ। ଆଉ ଯାହା ବି ହେଲେ ଆମେ କାମ କରୁଛୁ, ଆମ ହିସାବରେ ଆମେ କାମ କଲାଠୁ ସିନା କମ୍ପାନୀ ପ୍ରଫିଟ ପାଉଛି। ତ ଆମ କଥା ନ ଶୁଣି ତାଙ୍କ କଥାରେ ଆମେ ସବୁ ରାଜି ହେଲେ ଆଉ ଆମେ କଣ କରିବୁ? ଯାହା ବି ହେଲେ ଆମ ତିନି ଜଣ ଯୋଉ ଡିହାରିଂ କରାଯାଇଛି, ଆମେ ରିଜଏନିଂ ପାଇଁ କେତେ ଦୌଡ଼ିଲୁଣି, 4 ମାସ ହେଲାଣି ଦୌଡ଼ିଲୁଣି। ଆମକୁ ଡେଟ୍ ପରେ ଡେଟ୍ ପରେ ଦେଖେ ଘୁଞ୍ଚେଇ ଚାଲିଛନ୍ତି। କେତେ ଡେଟ୍ ଆମେ ଆଉ ଦେଖିବୁ? ବିନା ନୋଟିସରେ ଆମ ଡିହାରିଂ କରାଯାଉଛି। ଜଏନିଂ ଲେଟର କି ଅଫର ଲେଟର, କୌଣସି ଲେଟର ବି ଆମକୁ ଦିଆଯାଇନି।
ତେବେ ଆଜି ବସିଛନ୍ତି, ଯଦି ଦାବି ନ ଶୁଣାଯାଏ ଆପଣ କଣ କରିବେ?
ଆମେ ଦୀର୍ଘ ଦିନ ଧରି ଏମିତି ଠିଆ ହେଇଥିବୁ, ଯାହା ସେ ନିଷ୍ପତ୍ତି ନେବେ।
ଅଶୋକ କୁମାର ସୁବୁଦ୍ଧି ରାୟ। ମୁଁ ଏଇ ଅଞ୍ଚଳର ଜଣେ ବାସିନ୍ଦା। ମୁଁ ଏଇ ଫ୍ଲିପକାର୍ଟ କମ୍ପାନୀରେ ଦୀର୍ଘ ଦିନ ଧରି କାମ କରି ଆସୁଛି।
ଆଜି କଣ ଅସୁବିଧା ହେଇଛି, ଅଭିଯୋଗ କରୁଛନ୍ତି, ଗେଟ୍ ପାଖରେ ବସିଛନ୍ତି?
କମ୍ପାନୀ କର୍ତ୍ତୃପକ୍ଷଙ୍କର ମନମାନି, ସରକାରଙ୍କର ଯେଉଁ ଶ୍ରମିକ ନୀତି ଅଛି, ଶ୍ରମିକ ଗାଇଡ଼ଲାଇନ୍ ଅଛି, ସେମାନେ ଆଜି ତାକୁ ଭାୟୋଲେଟ୍ କରିକିରି ତିନୋଟି ପିଲାଙ୍କୁ ବାହାର କରିଦେଇଛନ୍ତି। ପିଲାମାନଙ୍କର ESI deposit କରୁନାହାନ୍ତି, ଠିକ୍ଠାକ୍ କରୁନାହାନ୍ତି, PF deposit କରୁନାହାନ୍ତି ଏବଂ 4 ବର୍ଷ ଭିତରେ ସାତଟା ଭେଣ୍ଡର, ଯେଉଁଥିପାଇଁ କି ଆମେ ଆମର ଗ୍ରାଚୁଇଟି ପାଇବା ପାଇଁ ଆମେ ଅବହେଳିତ। ଏବଂ ପିଲାମାନଙ୍କର କୌଣସି କଥାକୁ ସେମାନେ ଆଜି ବା ସରକାରଙ୍କର ନୀତି ନିୟମକୁ ସେମାନେ ବେଖାତିର କରି ପିଲାଙ୍କୁ ଯେତେବେଳେ ଚାହୁଁଛନ୍ତି ସେତେବେଳେ ବାହାର କରିଦେଉଛନ୍ତି। କେତେକ ଭେଣ୍ଡର ଅଛନ୍ତି, ପିଲାମାନଙ୍କ ଠାରୁ ଅର୍ଥ ନେଇ 5000, 10,000, 3000 ଏମିତି ଅର୍ଥ ନେଇ ପିଲାଙ୍କୁ କହିଛନ୍ତି ଆମେ ପରମାନେଣ୍ଟ ଚାକିରି ଦେଇଦେବୁ। ଯେଉଁ ଟୁ କମର ଭେଣ୍ଡର ଅଛନ୍ତି, ସେ ପିଲାମାନଙ୍କ ଠାରୁ ପିଲା ପଇସା ନେଇ ଯାଇ ସେମାନଙ୍କୁ କାମ ଦେଉଛନ୍ତି। 7 ଦିନ 8 ଦିନ ପରେ ସେମାନଙ୍କୁ ବାହାର କରିଦେଉଛନ୍ତି, ଯାହାଫଳରେ ପିଲାମାନଙ୍କ ମଧ୍ୟରେ ଆଜି ଅସନ୍ତୋଷ। ଏଇ କମ୍ପାନୀ କର୍ତ୍ତୃପକ୍ଷ କାଲି DLC ଅଫିସରେ ବସିକିରି କଥାବାର୍ତ୍ତା ହେଲା ବେଳେ କହିଲେ, କଲେକ୍ଟରଙ୍କର ଦୁଇ ଜଣ ଥିଲେ ରିପ୍ରେଜେଣ୍ଟେଟିଭ, MLA ଥିଲେ, ଶୁଭେନ୍ଦୁ ବାବୁ ଥିଲେ, ରେଲୁ ବାବୁ ଥିଲେ, DLC madam ଥିଲେ, ALO ଥିଲେ, ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ। କହିଲେ ଯେ କଲିକତାର ଯେଉଁ ଲେବର ଆକ୍ଟ, ଯେଉଁ ଗାଇଡ଼ଲାଇନ୍ ଅଛି, ଓଡ଼ିଶାର ଲେବର ଆକ୍ଟ ଆଉ ଗାଇଡ଼ଲାଇନ୍ ସହିତ ମିଶୁନାହିଁ। ତେଣୁ ଆମେ କଲିକତାରୁ ଆସିଛୁ ମାନେ ଆମେ ବ୍ରିଟିଶ କମ୍ପାନୀ, ଆମେ ବ୍ରିଟିଶ କମ୍ପାନୀର ଯାହା ନିୟମ ସେଇ ନିୟମ ଅନୁସାରେ ଆମେ ଚଲେଇବୁ। ଯେତେବେଳେ ଯାହାକୁ ରଖିବୁ ରଖିବୁ, ଯେତେବେଳେ କାମ ନାହିଁ ବାହାର କରିଦେବୁ, କୌଣସି ପାଉଣା ଆମେ ଦେବୁ ନାହିଁ। ଯାହାଫଳରେ କି ଆଜି ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଖେଳିଯାଇଛି।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର ତିନୋଟି ପିଲାଙ୍କୁ ତୁରନ୍ତ କାମରେ ନିଯୁକ୍ତି ଦେଉ ଏବଂ ଆମର ଅସୁବିଧା ଗୋଟେ ଯେଉଁଟା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସରକାରଙ୍କର ନୀତି ନିୟମ ଅଛି ୱାର୍କରଙ୍କ ପାଇଁ, ସେଇ ନୀତି ନିୟମକୁ ମାନି ସେ ଆଜି କାମ ଚଲାଉ। ଆମର କିଛି ଅଭିଯୋଗ ନାହିଁ।
ଯଦି ଆପଣଙ୍କ ଦାବି ନ ଶୁଣନ୍ତି, ଆପଣ ମାନେ କଣ କରିବେ?
ଆମେ ଦୀର୍ଘ ଦିନ ଧରି ଏଇଭଳି ଭାବରେ ଆନ୍ଦୋଳନରେ ଜାରି ରଖିବୁ।
ତୀର୍ଥାନନ୍ଦ ସୁଦ୍ରାଇ, ବାଣୀପଦା ଗ୍ରାମ ପଞ୍ଚାୟତ।
କଣ କହିବେ, ଆଜି ଆପଣଙ୍କ ଅଞ୍ଚଳରେ ଫ୍ଲିପକାର୍ଟ ସମ୍ମୁଖରେ ଆଜି ଶ୍ରମିକମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି କିଛି ଦାବି ପାଇଁ। ଆପଣ ମଧ୍ୟ ତାଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି, କଣ କହିବେ ତାଙ୍କ ଦାବି ଉପରେ?
ଆଜି ଯେଉଁ ଫ୍ଲିପକାର୍ଟ ଗେଟ୍ ସମ୍ମୁଖରେ ଯେଉଁ ଧାରଣା ଦିଆଯାଇଛି, ତାର ଧାରଣାଟା ଆଜି ହେଉଛି ଆରମ୍ଭ ମାତ୍ର। କିନ୍ତୁ ସେମାନେ 23 ତାରିଖ ଦିନ DLC ଅଫିସରେ, ପାଖାପାଖି ଡିଷ୍ଟ୍ରିକ୍ଟ ଲେବର ଅଫିସରେ ଯେଉଁ ପ୍ରକାର ମାନେ ସେମାନେ ଆମର ଦାବି ଥିଲା, ସେ ଦାବି ପରେ ସେମାନେ ଆସିନଥିଲେ। ତାପରେ ସେମାନେ ଗୋଟେ ଡେଟ୍ ନେଇଥିଲେ 29 ତାରିଖ ଏବଂ ଗତକାଲି 29 ତାରିଖ ଦିନ ଯେଉଁ DLC ଏବଂ DLO ଏବଂ ALOଙ୍କ ପାଖରେ ଏବଂ ମାନେ ୟୁନିୟନର ପ୍ରତିନିଧି ଏବଂ ସମସ୍ତ ଆମର ମାନ୍ୟବର ପୂର୍ବତନ ବିଧାୟକ ଥିଲେ, ଶୁଭେନ୍ଦୁ ବାବୁ ଥିଲେ ଏବଂ ସମସ୍ତେ ଥିଲେ, ୟୁନିୟନର ସମସ୍ତ ପ୍ରତିନିଧି ଥିଲେ। ସେଠି ଯେଉଁ ଆନ୍ଦୋଳନ ପାଇଁ ଯେଉଁ ଆମେ ଚେତାବନୀ ଦେଲୁ, ତାକୁ ମଧ୍ୟ ସେମାନେ ଖାତିର କଲେନି। ଯାହା ଆମର ଦାବି ଥିଲା, କୌଣସି ଗୋଟିଏ କଥାକୁ ସେମାନେ ମାନିବାକୁ ରାଜି ହେଲେନି। ସବୁତିକ ବେଆଇନ କାର୍ଯ୍ୟ କରିଛନ୍ତି। ଏବଂ ଆମର ତିନି ଜଣ ଏଠି ଯେଉଁ ଝିଅ ପିଲା କାମ କରୁଥିଲେ, ତାଙ୍କୁ ଛଟେଇ କରିଛନ୍ତି, ତାଙ୍କୁ ମଧ୍ୟ ନେବା ପାଇଁ ରାଜି ହେଉନାହାନ୍ତି। ଏବଂ ଆଉ ଯେଉଁ କୌଣସି କମ୍ ମଜୁରୀ ଦେଉଛନ୍ତି ଏବଂ 8 ଘଣ୍ଟା ଜାଗାରେ 9 ଘଣ୍ଟା କରୁଛନ୍ତି। କୌଣସି ସରକାର ମାନେ ଡିଏଲସି ଯେତିକ କମିଶନର ଯେତିକ ନିୟମ କହିଲେ, କୌଣସି ନିୟମ ସେମାନେ ମାନିବାକୁ ରାଜି ନୁହନ୍ତି। ମାନେ ସରକାର, ଓଡ଼ିଶା ସରକାରଙ୍କର ଆକ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆକ୍ଟ, କୌଣସି ଆକ୍ଟକୁ ମାନିବାକୁ ରାଜି ନୁହନ୍ତି। ଏବଂ ତାଙ୍କ ନିଜେ ସେମାନେ କହୁଛନ୍ତି ଆମର ଗୋଟେ ଇ କମର୍ସର ଗୋଟେ ଆକ୍ଟ ଅଛି, କିନ୍ତୁ ସେ ଆଇନ ସେମାନେ ଦେଖେଇ ପାରୁନାହାନ୍ତି। ବିଭିନ୍ନ କଥାରେ ସେମାନେ କୌଣସି କଥା ଯେହେତୁ ମାନୁନାହାନ୍ତି, ତେଣୁ ଆଜି ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି ଏବଂ କାମ ବନ୍ଦ ଆନ୍ଦୋଳନ କରିଛନ୍ତି। ଏବଂ ତାହା ଯେଉଁଦିନ ଯାଇ ଆମର ଦାବି ପୂରଣ ନ ହେଇଛି, ସେଦିନ ପର୍ଯ୍ୟନ୍ତ ଦାବି ଆନ୍ଦୋଳନ ଚାଲିବ।
ତେବେ ସ୍ଥାନୀୟ ଅଞ୍ଚଳରେ ଆଇନକୁ ଅମାନ୍ୟ କରି ଶ୍ରମିକମାନଙ୍କ ଦୁଃଖ ନ ଶୁଣିବା କେତେ ଦୂର ଯୁକ୍ତିଯୁକ୍ତ? ତା ପାଇଁ ଆପଣ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବେ?
ନାଇଁ, ଯଦି ଏମାନେ ଆମେ ବର୍ତ୍ତମାନ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଛି, ଯଦି ମାନିବେ ନାହିଁ ସେମାନେ, ତାହେଲେ ଆମ ପୁଣି ଯେଉଁମାନେ ଶ୍ରମିକମାନେ ଅଛନ୍ତି, ଯେଉଁମାନେ ସେମାନେ ବସିବେ, ବସିକି ତାପରେ କଥାବାର୍ତ୍ତା ହେବ। ସବୁଠୁ ଭଲ ମାନେ ମଜା କଥା ହେଉଛି ଏଠିକାର ମାନେ ଯେଉଁମାନେ ସମସ୍ତଙ୍କୁ ଅନସ୍କିଲ୍ଡ ହିସାବରେ ପଇସା ଦେଉଛନ୍ତି, କୌଣସି ସ୍କିଲ୍ ସେମି ସ୍କିଲ୍ ନାହିଁ। କେବଳ ଯେଉଁମାନେ ଝାଡ଼ୁ ମାରିବେ ସେଇମାନେ, ତାଙ୍କୁ ଡିଏଲସି କହିଲେ କେବଳ ଯେଉଁମାନେ ଝାଡ଼ୁ ମାରିବେ ସେଇମାନେ ଅନସ୍କିଲ୍ଡ, ଆଉ ସମସ୍ତେ ସ୍କିଲ୍ ଏବଂ ସେମି ସ୍କିଲ୍ଡ। କିନ୍ତୁ ତାହା ମଧ୍ୟ ସେମାନେ ମାନିବାକୁ ରାଜି ନୁହନ୍ତି। ଯେଉଁ ଦିନ ଯାଏ ଏମାନେ ନ ମାନୁଛନ୍ତି, ସେ ଯାଏ ଧାରଣା ଦିଆଯିବ ଏବଂ ତାହା ଶାନ୍ତିପୂର୍ଣ୍ଣ ହେଇପାରେ କିମ୍ବା ବନ୍ଦ ବି ହେଇପାରେ, ପୁରା ସମ୍ପୂର୍ଣ୍ଣ ଗାଡ଼ି ମଟର ବି ବନ୍ଦ କରିଦିଆଯାଇପାରେ।
ଧନ୍ୟବାଦ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।